ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେ ଜବ୍ରେ କି ଆପଣମାନେ ଯଦି +3 ପାସ୍ କରିଛନ୍, ତାହେଲେ ଇ ଜବ୍ଟା ପାଇପାରିବେ। ଆଉ ଇ ଜବ୍ରେ ଆପଣମାନେ ଇଜିଲି ପାଇପାରିବେ। ଏଥିର ସାଲାରୀ କେତେ ଟଙ୍କା ରହିଛି, କେନ୍ ମାନେ ଆପ୍ଲାଏ କରିପାରିବେ, ଯଦି +3 ପାସ୍ କରିଛନ୍ ବୋଲେ ଆପ୍ଲାଏ କରିପାରିବେ, କେନ୍ତା କରି ଆପ୍ଲାଏ କରିବେ, ପୁରା ଫୁଲ୍ ପ୍ରୋସେସଟା ଆଜିକା ଏଇ ଭିଡ଼ିଓରେ ମୁଇଁ ଜଣେଇ ଦେଇଛେ। ତ ସେଥିର୍ଲାଗି ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଭିଡ଼ିଓଟା ଲାଷ୍ଟ ତକ୍ ନି ଦେଖିଲେ ବୋଲେ ଆପଣମାନେ କିଛି ଇନଫର୍ମେସନ୍ ବୁଝି ନି ପାରନ୍। ତ ସେଥିର୍ଲାଗି ଭିଡ଼ିଓଟା ଯଦି ଭଲ ଲାଗ୍ବା ବୋଲେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍କେ ଯଦି ନୂଆ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଗକେ ଏନ୍ତା helpful content, job related video ଆପଣମାନେ ସବୁବେଳେ ପେଇ ଯାଇପାରିବେ। ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା ଆଗକେ।
ପହଲା କରି ଆପଣମାନେ କାଣା କରିବେ, ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକେ ଯିବେ ଆର୍ ସେନ ସର୍ଚ୍ଚ କରିବେ, ଯେଟା ମୁଇଁ ଦେଖେଇ ଦଉଛେ। ସର୍ଚ୍ଚ କରିକରି ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଗଭ ଜବ୍ ସର୍ଚ୍ଚ କରିବେ। ଇନ ଯେତେବେଲେ ଓଡ଼ିଶା ଗଭ ଜବ୍ ସର୍ଚ୍ଚ କରିବେ, ଇନ ଏନ୍ତା ଅଫିସିଆଲ ୱେବସାଇଟ୍ ପଲେଇ ଆଇବା, ଯେତିନର ଅଫିସିଆଲ ୱେବସାଇଟ୍ ମୁଇଁ ଅଣ୍ଡରଲାଇନ୍ କରି କରି ଦେଖେଇ ଦଉଛେ। ଦେଖୁନ୍, ଓଡ଼ିଶା ଗଭ ଜବ୍ ଅଛି, ଏଥିନର ଅଫିସିଆଲ ୱେବସାଇଟ୍ ହେଲା। ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ। ଦେଖିଦଉନ୍, ପହଲା ଆପଣମାନଙ୍କ ଥ୍ରୀ ଡଟ୍କେ ଯିବେ ଆଉ ଆପଣମାନଙ୍କ ଥ୍ରୀ ଡଟ୍ରେ ଚେକ୍ କରିଦେବେ ଯଦି ଡେସ୍କଟପ୍ ସାଇଟ୍ଟା ଅନ୍ ଅଛି କି ନାଇଁ ଅଛି, ହେଲା। ଆପଣମାନଙ୍କର ଡେସ୍କଟପ୍ ସାଇଟ୍ଟା ମୁଇଁ ଦେଖୁନ୍ ଚେକ୍ କରିଦଉଛେ। ଡେସ୍କଟପ୍ ସାଇଟ୍ଟା ଯଦି ଏନ୍ତା ଟିକ୍ ଚିହ୍ନ ଅଛି ବୋଲେ, ତ ଆପଣମାନେ ଓଡ଼ିଶା ଗଭ ଜବ୍ ଅଛି, ଇଥନ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଲେ କ୍ଲିକ୍ କରିଦେବେ, ଇଥନ ଅଫିସିଆଲ ୱେବସାଇଟ୍କେ ପୁରା ପହଞ୍ଚିଯିବେ। ଆଉ ଇ ଜାଗାରେ ଆପଣମାନେ କାଣା କରିବେ, ସ୍କ୍ରୋଲ୍ କରିବେ, ହେଲା। ତ ମୁଇଁ ଦେଖେଇ ଦଉଛେ, ଦେଖୁନ୍, ପୁରା ସ୍କ୍ରୋଲ୍ କରିତେ ଯିବେ, ହେଲା।
ଇ ଜାଗାରେ
ନେଟୱାର୍କ ଇସ୍ୟୁ ହଉଛେ। ଆପଣମାନେ ସ୍କ୍ରୋଲ୍ କରିଦେବେ, ଦେଖିପାରୁଥିବେ ଇନ ଗୋଟେ ଅଫିସିଆଲ ୱେବସାଇଟ୍ ନୋଟିଫିକେସନଟା ଦେଖବାର୍କେ ମିଳିଯିବା। ତ ଏନ ଯେଟାକି ଆପଣମାନେ ଦେଖିପାରୁଥିବେ, OSSC PO recruitment 2025 official notification out for 1500 Panchayat Executive Office post, ହେଲା। ତ ଅଣ୍ଡରଲାଇନ୍ କରିଦେଉଛେ, ଦେଖିପାରୁଥିବେ। ଇ ଜାଗାରେ ଆପଣମାନେ କାଣା କରିବେ, କ୍ଲିକ୍ କରିଦେବେ, ହେଲା। ମୁଇଁ ଦେଖେଇ ଦଉଛେ, ଦେଖୁନ୍, ଆପଣମାନେ ଏ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଏଥର ଅଫିସିଆଲ ୱେବସାଇଟ୍କେ ପୁରା ପହଞ୍ଚିଯିବେ। ଏଥର ଅଫିସିଆଲ ୱେବସାଇଟ୍କେ ପହଞ୍ଚି ଗଲା ପରେ ଆପଣମାନେ କାଣା କରିବେ, ପୁରା ଫୁଲ୍ ଡିଟେଲ୍ସ ଅପସନ୍ଟା ମୁଇଁ ଦେଖେଇ ଦଉଛେ। ପୁରା ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ, ଟିକେ ବି ସ୍କିପ୍ ନାଇଁ କରିବେ। ତ ଫ୍ରେଣ୍ଡସ୍, ଇ ଜାଗାକେ ଆସିଲା ପରେ ଇନ ଯେଟା ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କରି ସାରିଲା ପରେ ଇନ ଦେଖିପାରୁଥିବେ, ଇନ ଯେ ଲେଖା ହେଇଛି OSSC PO recruitment 2025 official notification out 1500 Panchayat Executive Office post। ମାନେ ଏଇଟା ଯେଟା OSSC PO recruitment ତରଫରୁ 2025 ନୋଟିଫିକେସନଟା ଆସିଛି, ଯେଟାକି ପଢ଼ି ବି ପାରୁଥିବେ, ହେଲା। ତ ଇନ ଯେ ଲେଖା ଅଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପୋଷ୍ଟ ତରଫରୁ, ଯେଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପୋଷ୍ଟ, ପଞ୍ଚାୟତ ଲେଭେଲ ଜବ୍, ହେଲା। ତ ଆପଣମାନେ ଚାହିଁଲେ ତ ଏଇଟା ପଢ଼ିପାରିବେ, ଯେଟାକି ଇନ ଲେଖା ହେଇଛି OSSC Odisha Subordinate Staff Selection Commission has recently invited for the vacancy post PO, applied out online mode. So we request you visit your website and check out the recruitment notification which method below. ବୋଲେ ଇନ ଚେକ୍ କର ବୋଲଛେ, ମାନେ ଚେକ୍ ସବୁ ଡିଟେଲ୍ସ ଚେକ୍ କରିକି ପଢ଼ ବୋଲଛେ। ଆପଣମାନେ ଚାହିଁଲେ ପଢ଼ି ବି ପାରବେ। ଆମେ ତ ପଢ଼ିଲେ ବହୁତ ଲେଟ୍ ହେଇଯିବା, ତ ସେଥିର୍ଲାଗି ବୋଲିକରି ଯେଉଁ ଫଟାଫଟ ଷ୍ଟାର୍ଟ କର୍ମା, ଯେଟାକି ଡିଟେଲ୍ସଟା ଜାଣିନେବା, ଯେଟା OSSC PO recruitment 2025 ଡିଟେଲ୍ସଟା ରହିଛେ। ତ ଏଥିନ ଅରିଜିନାଲ୍ ନେମ୍ଟା ହେଉଛି ଯେଟା ଓଡ଼ିଶା Subordinate Staff Selection Commission, OSSC ତରଫରୁ ଆସିଛି, ହେଲା। ଯେଟା କହେସନ୍ OSSCର ଫୁଲ୍ ଫର୍ମ ହେଉଛି ଏଇଟା। ତ ଟାଇପ୍ ଅଫ୍ ଜବ୍ଟା ହେଉଛି ପରମାନେଣ୍ଟ ଜବ୍ଟା ରହିଛେ, ଯେଟା ଆପଣମାନଙ୍କର ଲାଗି ପରମାନେଣ୍ଟ ଜବ୍ଟା ରହିଛେ। ଆଉ କ୍ୟାଟାଗୋରୀଟା ରହିଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ହେଲା। କ୍ୟାଟାଗୋରୀଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଟା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛେ, ହେଲା। ତ ଏଇଟା ଯେଟା ଏବେ ଦେଖବାର୍କେ ଯାଉଛେ ନେମ୍ ଅଫ୍ the post, ହେଲା। ନେମ୍ ଅଫ୍ the post ଯେଟା PO ରହୁଛେ, ଆପଣମାନେ ଏଠି PO ବି ରହିପାରିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯେଟା PO କେ କୁହାଯାଏସି। ଯିଏ ପଞ୍ଚାୟତରେ PO ରହେସି, ତାର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କୁହାଯାଏସି, ହେଲା। ଆଉ ଗୋଟେ ଏଇଟା ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ତରଫରୁ ରହୁଛି, ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ହେଲା। ତାପରେ who can apply? All Odisha candidates, ଓଡ଼ିଶାର ସମସ୍ତ ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ, କେନ୍ ଜାଗାରେ ଏଇଟା ପୋଷ୍ଟିଂ ପାଇପାରିବେ? ଓଡ଼ିଶା ଭିତରେ, ହେଲା। ଲାଷ୍ଟ ଡେଟ୍ ଅପଡେଟ୍ ସୁନ୍, ମାନେ ଷ୍ଟାର୍ଟ ହେଇଗଲାନ, ଲାଷ୍ଟ ଡେଟ୍ଟା ସର୍ଭାର ଆଭେଲେବୁଲ୍ ହେଇସାରିଲାନ କିମ୍ବା ହେଇଗଲାନ। ତ ଜେଣ୍ଡରଟା ରହିଛି ଆପଣମାନଙ୍କର ଯେଟାକି ବୋଥ୍ ମେଲ୍ ଆରୁ ଫିମେଲ୍ ମାନଙ୍କର ଲାଗି, କ୍ୟାଣ୍ଡିଡେଟ୍ସ ମାନଙ୍କର ଲାଗି, ହେଲା, ପୁଅ ଏବଂ ଝିଅମାନଙ୍କର ଲାଗି। ଏଜୁକେସନ୍ କ୍ୱାଲିଫିକେସନ୍ଟା କାଣା ଥିବା ଦରକାର, ଯେଟାକି ଆପଣମାନେ ଦେଖିପାରିବେ, ଇନ ପଢ଼ିପାରିବେ। Education qualification: candidates must have complete graduation in any discipline, arts କିମ୍ବା ସାଇନ୍ସ, କମର୍ସ। ବୋଲେ ଇନ କୁହାଯାଉଛି ଆପଣମାନେ ଯେଟା ବି ହଉ ଗୋଟେ କରିଥିବାର କଥା ଗ୍ରାଜୁଏସନ୍ର, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ହେଲା, ହେଲେ ଯେଟା +3 ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବାର କଥା ବୋଲିଯାଉଛି, ଗ୍ରାଜୁଏସନ୍ କରୁଥିବାର କଥା ବୋଲୁଛି। From recognized university and must have computer knowledge। ଆପଣମାନେ କିଛି କମ୍ପ୍ୟୁଟର ନଲେଜ୍ ବି ରଖିଥିବାର କଥା।
ତ for more information about the education qualification check, ଯେଟାକି ଆପଣମାନେ ଦେଖିପାରୁଥିବେ, ଏଇନ କହୁଛି କି ଆପଣମାନେ କ୍ୱାଲିଫିକେସନ୍ଟା, ଏଜୁକେସନ୍ କ୍ୱାଲିଫିକେସନ୍ଟା ପାଇପାରିବେ, ସେଟା PDFଟା ଡାଉନଲୋଡ଼ କରିକି ଜାଣିପାରିବେ ବୋଲି ନୋଟିଫିକେସନ୍ PDFରେ ଅଛି ବୋଲି କୁହାଯାଉଛି, ହେଲା। ଯେଟାକି ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁ ଇନ ଲିଷ୍ଟଟା ଅଛି, ଭେରିଫିକେସନ୍ ଏଇଟା ବି ଡିଟେଲ୍ସଟା ହେଲା। ତାପରେ ଇନ ଯେଟା ଆମେ ଏବେ ଦେଖିନେମା ଏଜ୍ ଲିମିଟ୍, ଆପଣମାନଙ୍କୁ କେତେ ଏଜ୍ ହେଇଥିବା ଦରକାର ମିନିମମ୍। ତ ମିନିମମ୍ ଏଜ୍ଟା ହେଉଛି 21 ବର୍ଷ। ଯଦି ଆପଣମାନଙ୍କୁ 21 ବର୍ଷ ହେଉଛି, ତାହେଲେ ନିଶ୍ଚିତ ଭାବରେ ପାଇପାରିବେ। ଆଉ ମାକ୍ସିମମ୍ ଏଜ୍ ଦେଖିବାର୍କେ ଗଲେ 42 ବର୍ଷ ହେଲା। ତାପରେ ଏଜ୍ ରିଲାକ୍ସେସନ୍ଟା ଗଭର୍ଣ୍ଣମେଣ୍ଟ ରୁଲ୍ସର ଅଛି, ଯେଟାକି ଏଇଟା OBC student ମାନଙ୍କ ଲାଗି 3 ବର୍ଷ ରହିছে ଆଉ ST, ST, PWD ମାନଙ୍କ ଲାଗି 5 ବର୍ଷ ରହିছে। ଆଉ ଯେଉଁଟାକି ଏବେ ଦେଖିବାର୍କେ ଯାଉଛି, ସର୍ଭିସ୍ ମ୍ୟାନ୍ ମାନଙ୍କ ଲାଗି 5 ବର୍ଷ ରହିଛି, ହେଲା। ତାପରେ PWD, SC, ST ମାନଙ୍କ ଲାଗି 15 ବର୍ଷ ରହିଛି। ଆଉ ଫର୍ ମୋର୍ ଇନଫର୍ମେସନ୍ ମାନଙ୍କୁ please visit official website, official ୱେବସାଇଟ୍କେ visit କରିପାରିବେ। ତାପରେ ଇହାଦେ ଯେଟା ଦେଖବାର୍କେ ଗଲେ ଆପଣମାନଙ୍କର ସାଲାରୀଟା ରହୁଛି PO panchayat executive officer, PO ତରଫ POର। ଯଦି ଆପଣମାନେ PO panchayat executive officer ରହୁଛନ୍, ଏଇ ଜବ୍ରେ ରହୁଛନ୍, ଭେରିଫିକେସନ୍ କରୁଛନ୍ ବୋଲେ 21,700କେ ନେଇକରି 69,100 ଟଙ୍କା ପର୍ ମନ୍ଥ ରହେବା, ହେଲା। ତାପରେ ସିଲେକ୍ସନ୍ ପ୍ରୋସେସଟା ରହୁଛି ଆପଣମାନଙ୍କର candidates selected by the process of, ହେଲା। ସିଲେକ୍ସନ୍ ପ୍ରୋସେସ୍, ଆପଣମାନେ କେନ୍ତା କରି ସିଲେକ୍ସନ୍ ହେବେ, ଯେଟା ରାଇଟେନ୍ ଏକ୍ଜାମ୍, ଆପଣମାନଙ୍କୁ ଲେଖିକିରି ଗୋଟେ ଏକ୍ଜାମ୍ ଦେବାରେ ପଡ଼ବା। ତାପରେ ଆପଣମାନଙ୍କୁ କମ୍ପ୍ୟୁଟର ସ୍କିଲ୍ର କିଛି ଟେଷ୍ଟ କରବାରେ ପଡ଼ବା, ଆପଣମାନେ କମ୍ପ୍ୟୁଟର ନଲେଜର ହେଲା କିଛି ଟେଷ୍ଟ କରବାରେ ପଡ଼ବା। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରବେ, ହେଲା। ତାପରେ ଯେ ସିଲେକ୍ସନ୍ ହେଇପାରବେ। ଯେଟା ଏବେ ଦେଖବାର୍କେ ଗଲେ କେନ୍ତା ଟାଇପ୍ର ଏକ୍ଜାମ୍ ହେବା ଆରୁ କେ ଟାଇପ୍ର ଏକ୍ଜାମ୍ ତାର୍ ମାନେ ଆପଣମାନେ ଦେବେ, କେନ୍ତା ଏକ୍ଜାମ୍ ଦେବେ, କେନ୍ତା କ୍ୱେଶ୍ଚନ୍ ପଡ଼ବା, ଚାଲୁନ୍ ଜାଣିନେମା। ତାପରେ ଇନ ଯେଉଁ ଟାଇପ୍ କ୍ୱେଶ୍ଚନ୍, ମଲ୍ଟିପଲ୍ ଚଏସ୍ର କ୍ୱେଶ୍ଚନ୍ ହେବା, MCQ ରହିବା, ହେଲା, ସର୍ଟ କ୍ୱେଶ୍ଚନ୍। ତାପରେ ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର ଯେଟା 180, ହେଲା। ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 180। ତାପରେ ଟୋଟାଲ୍ ମାର୍କସ୍ ରହୁଛି 180, ହେଲା। ଟୋଟାଲ୍ ମାର୍କସ୍ ରହୁଛି ଆପଣମାନଙ୍କର 180। ଆଉ ଟାଇମ୍ ଡ୍ୟୁରେସନ୍ ହେଉଛି 3 ଘଣ୍ଟା, ଟୋଟାଲ୍ 3 ଘଣ୍ଟା, ହେଲା, 180 180। ତାପରେ ଏବେ ନେଗେଟିଭ୍ ମାର୍କିଂ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ନେଗେଟିଭ୍ ମାର୍କିଂ ମାନେ ନେଗେଟିଭ୍ ତରଫରୁ କିଛି ମାର୍କ ରହିବା। 3 shall in negative mark 0.50 each wrong answer, wrong answer 0.50 ତରଫରୁ ରହିବା, ହେଲା। ଏବେ ଯେଟା ଆପଣମାନଙ୍କୁ ଦେଖବାର୍କେ ଯାଉଛି ସବଜେକ୍ଟ ସିଲେକ୍ସନ୍, ସବଜେକ୍ଟିଭ ସିଲେକ୍ସନ୍, ଯେଟା ଆପଣମାନଙ୍କର ଲାଙ୍ଗୁଏଜ୍ ରହିଛି, ହେଲା। ସବଜେକ୍ଟ ସିଲେକ୍ସନ୍ ଇଂଲିଶର 40 ମାର୍କ କ୍ୱେଶ୍ଚନ୍ ରହିବା ଆଉ ହେଲା। ତାପରେ ଏବେ ଯେଉଁ ଓଡ଼ିଆର ହେଉଛି 35 କ୍ୱେଶ୍ଚନ୍ ରହିବା ଆଉ 35 ମାର୍କ, ଆଉ ମ୍ୟାଥମେଟିକ୍ସର 35 କ୍ୱେଶ୍ଚନ୍ 35 ମାର୍କ ରହିବା। ତାପରେ କମ୍ପ୍ୟୁଟର ନଲେଜର 35 କ୍ୱେଶ୍ଚନ୍ 35 ମାର୍କ ହେବା। ଟୋଟାଲ୍ ରହୁଛି ଆପଣମାନଙ୍କର 50 ମାର୍କ, ଟାଇମ୍ ଡ୍ୟୁରେସନ୍ ଘଣ୍ଟେ, ହେଲା। ଆଉ ଏବେ ଯେଟା ଦେଖବାର୍କେ ଯାଉଛୁ, ଯେଟା ଆପ୍ଲିକେସନ୍ ଫିଜ୍ଟା କେତେ କେତେ ଟଙ୍କା ଲାଗ୍ବା। ଏଟା ପଇସା ତ ମୋଟା ନି ଲାଗେ, କାହିଁକି ଇନ ଲେଖିଦେଇଛି ଆପ୍ଲିକେସନ୍ ଫିଜ୍ଟା ଫ୍ରି ବୋଲିକରି। ଜେନେରାଲ୍ ମାନଙ୍କ ଲାଗି ବି ଫ୍ରି, EWS ମାନଙ୍କ ଲାଗି ବି ଫ୍ରି, OBC ମାନଙ୍କ ଲାଗି ବି ଫ୍ରି, PHW ମାନଙ୍କ ଲାଗି ବି ଫ୍ରି। ତାପରେ SC, ST ମାନଙ୍କ କ୍ୟାଣ୍ଡିଡେଟ୍ସ ମାନଙ୍କ ଲାଗି ନୋ ଫି ଚଲ୍, ହେଲା। କାହାର ଲାଗି ପଇସା ନାହିଁ, ଫ୍ରିରେ ଆପ୍ଲାଏ କରିପାରିବେ। ଯେଟା ଏବେ ଦେଖମା ଯିବା, ଏବେ ଦେଖମା ଯେଟା OSSC PO recruitment ତରଫରୁ ଯେଟା 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଲାଗ୍ବା, କେର୍ କେର୍ ଡକୁମେଣ୍ଟ ଲାଗ୍ବା। ପହଲା କରି ଯେଟା ଦେଖବାର୍ ଗଲେ qualification certificate, above method in certificate ଲେଖା ହେଇଛି, ହେଲା। ଏଇଟା ଯେଟା 1 ନମ୍ବରରେ ଅଛି ବୋଲେ ଇନ କିଛି ଗୋଟେ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟା ଥିବା ଦରକାର। ଆଉ ଇନ ସାର୍ଟିଫିକେଟ୍ ଇନକାଣ୍ଡି ଯେଟା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ଟା ଦରକାର। 3 ନମ୍ବର ହେଉଛି two recent colour passport size photo, ଆପଣମାନଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ 4 ନମ୍ବର ହେଉଛି ଆପଣମାନଙ୍କର ଆଧାର କାର୍ଡ଼, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆରୁ କିଛି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି ବୋଲେ ଦେଇପାରିବେ। ଏକ୍ସପିରିଏନ୍ସର ଯଦି ସାର୍ଟିଫିକେଟ୍ ନାଇଁନ, କିଛି ନୁହେଁ, ଚଲବା, ହେଲା। ତାପରେ ଏବେ ଯେଉଁଟା ଆମେ ଦେଖବାର୍କେ ଯାଉଛୁ, ଯେଟା ମୁଇଁ ଏବେ ଦେଖେଇ ଦଉଛେ, ହେଲା। ତ OSSC PO recruitment 2025 important dates ରହିଲାନ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ତ ଷ୍ଟାର୍ଟ ହେଇସାରିଲାନ, ଆଉ ଲାଷ୍ଟ ଡେଟ୍ ବି ଏବେ ସୁନ୍ ହେଇସାରିଲାନ, ଯେଟା ବହୁତ ଜଲ୍ଦି। ଆଉ ଯଦି ଆପଣମାନେ ପଢ଼ବାର୍କେ ଚାହୁଁଛନ୍ ବୋଲେ ବେସିକ୍ ଡିଟେଲ୍ସଟା ଏଇଟା ପଢ଼ିପାରିବେ, କେନ୍ତାରେ ଆପ୍ଲାଏ କରିବେ, କାଣା କାଣା, ଯେଟା first you visit official website ଲେଖା ହେଇଛେ, ତ ନୋଟିଫିକେସନ୍ କ୍ଲିକ୍ କରିଦେବେ। ଏଇଟା ଯେନ୍ତା ବତା ହଉଛେ ପୁରା ହେନ୍ତା ପଢ଼ି ନେବେ, ପଢ଼ିକିରି ଆପ୍ଲାଏ କରିବେ, ହେଲା। କେନ୍ତାରେ ଆପ୍ଲାଏ କରିବେ। ଆଉ ଯଦି ବି ଚାହୁଁଛନ୍ ଆପ୍ଲାଏ କରବାର୍ ଏଥର ଫୁଲ୍ ଡିଟେଲ୍ସ ଭିଡ଼ିଓ ବୋଲେ କମେଣ୍ଟ କରୁନ୍, ମୁଇଁ ନିହାତି ଭାବେ ଭିଡ଼ିଓଟା ଯେଟାକି ବନେଇକରି ଆଣିଦେମି, ହେଲା। ଆଉ କିଛି ବି ଡିଟେଲ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍, ଯଦି ନୋଟିଫିକେସନ୍ PDF ଲିଙ୍କଟା ଡାଉନଲୋଡ଼ କରିବା ଚାହୁଁଛନ୍ ବୋଲେ ଏଇନ କ୍ଲିକ୍ here option click କରିବେ, ଅଟୋମେଟିକ୍ PDFଟା ଡାଉନଲୋଡ଼ ହେଇଯିବା। ତାପରେ PDOର କିଛି ବି ଡାଉନଲୋଡ଼ କରିବାର ଅଛି, କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଆଉ ପ୍ରିଭିୟସ୍ ଇୟର୍ ସିଲାବସ୍, ଆପଣମାନେ କିଛି କ୍ୱେଶ୍ଚନ୍ ଯେ କେନ୍ତା ଟାଇପ୍ର କ୍ୱେଶ୍ଚନ୍ ପଡ଼୍ସି, କେର୍ କ୍ୱେଶ୍ଚନ୍ ପଡ଼ବା, ଯଦି ଡାଉନଲୋଡ଼ କରିବା ଚାହୁଁଛନ୍ ବୋଲେ ଏଇନ କ୍ଲିକ୍ here option ଅଛି, କ୍ଲିକ୍ here option click କରିଦେବେ ଆଉ ଡାଉନଲୋଡ଼ କରିବେ, ହେଲା। ଆଉ ଆପଣମାନଙ୍କ ସିଲେକ୍ସନ୍ କେନ୍ ଜାଗାରେ ହେବା, ସେଟା ତ ଆପଣମାନେ ଏ ଯାଏଁ ବି କିଛି ନି ଜାନବା ତାହେଲେ, ନାଇଁ କେଁ?
ଆପଣମାନେ ତ ନି ଜାନି କେନ ହେବା, ଓଡ଼ିଶା ଷ୍ଟେଟ୍ ହେଇପାରେ, ଆପଣମାନଙ୍କ ପଞ୍ଚାୟତ ଅଫିସ୍ କିମ୍ବା ବ୍ଲକ୍ ଅଫିସରେ ହେଇପାରେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମେଲ୍ କରାଯିବାର ପଡ଼ବା। ଆପଣମାନେ ଯେଠି ଆପ୍ଲାଏ କରିଥିବେ, ଯେ ମୋବାଇଲ୍ ନମ୍ବର ଦେଇଥିବେ କିମ୍ବା ମେଲ୍ ଦେବେ, ସେ ମେଲ୍ରେ ଯଦି ଆପଣମାନେ ମେଲ୍ ଦେଇଛନ୍ ବୋଲେ ମେଲ୍ରେ ନୋଟିଫିକେସନ୍ ହେବା, କେ ଜାଗାରେ ଆପଣମାନଙ୍କ ଷ୍ଟେଟ୍ ମାନେ କେ ଜାଗାରେ ଆପଣଙ୍କର ଏକ୍ଜାମ୍ଟା ହେବା। ଆଉ କିମ୍ବା ଯଦି ମୋବାଇଲ୍ ନମ୍ବର ଦେଇଛନ୍ ବୋଲେ ମୋବାଇଲ୍ ନମ୍ବରକେ ଆଇବା। ବସ୍, ଆଜିକାର ଭିଡ଼ିଓରେ ଆପଣମାନଙ୍କର ଏତିକି ଥିଲା, ଯେଟାକି ନୂଆ ନୋଟିଫିକେସନ୍ ଭିଡ଼ିଓ, ଯେଟାକି ଜବ୍ ଟାଇପ୍ର ରିକ୍ରୁଟମେଣ୍ଟ ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଆଉ ଯଦି ଆଗକେ ଯଦି ଏନ୍ତା ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆଗକେ ଦେଖବାର ଚାହୁଁଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଯେନ୍ମାନେ କି ପଢ଼ ନି ଜାନବା, ତାହେଲେ ଏନ୍ତା କିଛି ଅପଡ଼େଟ୍ ମାନେ ପଢ଼ିକରି ବି ସୋଚ ବେକାର ରହିଯାଇଛନ୍ କିମ୍ବା +3, +2 ଗ୍ରାଜୁଏଟ୍ କିମ୍ବା 10 କ୍ଲାସ୍, +2 ଏନ୍ତା ପାସ୍ କରୁଛନ୍, ନିହାତି ଭାବେ ସେମାନଙ୍କୁ ଭିଡ଼ିଓଟା ସେୟାର କରିଦେବେ, ଯେନ୍ମାନେ ଏନ୍ତା ଜବ୍ ଟାଇପ୍ ଭିଡ଼ିଓଟା ପାଇପାରିବେ। ରଖୁଛେ, ଜୁହାର।